ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ଏବେ ମୁଁ କେମିତି କୁଲଫି ବନେଇଛି। ଏବେ ବର୍ତ୍ତମାନ ଏତେ ଖରା ହେଉଛି, ପିଲାମାନେ କୁଲଫି ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ ଏଇ କୁଲଫି ମୁଁ ବନେଇଛି, ଆର ମୁଁ ପ୍ରିମିକ୍ସ ପାଉଡ଼ର ବନେଇ ଦେଇଛି, ଯେଉଁଟାକି ଆପଣମାନେ ଥରେ ଯଦି ସେଇ ପାଉଡ଼ର ବନେଇଦେବେ, ତାହେଲେ 4-5 ମାସ ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ କୁଲଫି ବନେଇ ପାରିବେ। କେବଳ ସେ ପାଉଡ଼ରଟା କ୍ଷୀର ସହିତ ଗୋଳିକି ଆପଣମାନେ କୁଲଫି ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଆଜି କୁଲଫିର ପ୍ରିମିକ୍ସ ପାଉଡ଼ର ବନେଇଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଘରେ ଥିବା ଜିନିଷରେ ହିଁ ମୁଁ ବନେଇଛି, ବେଶୀ ବାହାରୁ କି ବେଶୀ କଷ୍ଟଲି ଜିନିଷରେ ମୁଁ ବନେଇନି। ତ ଦେଖନ୍ତୁ, କେତେ ସୁନ୍ଦର କୁଲଫି ବନିଛି। ଆଉ ଏଇଟା ଦେଖନ୍ତୁ, ମୁଁ ସ୍ପୁନ୍ ହିଁ ଦେଇକରି ଗ୍ଲାସ୍ରେ ବନେଇଛି, ମୋ ପାଖରେ ଛାଞ୍ଚ ବି ନଥିଲା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ଏଇ ପାଉଡ଼ରଟା ବନେଇଛି। ଏଇ ପାଉଡ଼ରଟା ଯଦି ଆପଣମାନେ ବନେଇକି ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ, ରଖିଥିଲେ 5-6 ମାସ ଯେତେ ମାନେ ଏବେ ଖରା ଦିନଟା ପୁରା ଆପଣମାନେ ଯେତେବେଳେ ଚାହିଁବେ ପିଲାମାନଙ୍କୁ କୁଲଫି ବନେଇକି ଦେଇପାରିବେ। ବହୁତ ଇଜି ପ୍ରୋସେସ୍ରେ, କେବଳ ଗୋଟିଏ ଦିନ ଆପଣମାନଙ୍କୁ ଟିକେ ପରିଶ୍ରମ କରି ବନେଇବାକୁ ପଡ଼ିବ। ଆଉ ଏଇଟା ମଧ୍ୟ ବନେଇଛି, ଦେଖ କେଉଁଥିରେ ବନେଇଛି। ଏଇଟା ମୁଁ ଆମର ତୋଷ ମାନେ ରାସ୍କୋ ଯେଉଁ ଆମେ ଖାଇଥାନ୍ତି ଥିଲା। ଦେଖନ୍ତୁ, ଏଇଟା ହ୍ୱାଇଟ୍ର ଆଉ ଏଇଟା ମିଲ୍କ ରସ୍କଟା। ଆପଣମାନେ ବ୍ରେଡ଼୍ ଥିଲେ ମଧ୍ୟ ବ୍ରେଡ଼୍ରେ ମଧ୍ୟ ବନେଇ ପାରିବେ, ବ୍ରେଡ଼୍ କର୍ନ କରିକି। ଆଉ ଏଇ ରାସ୍କରେ ଆମେ ଏଇ ପାଉଡ଼ରଟାକୁ ବନେଇବା। ତ ଦେଖନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜିର ଭିଡ଼ିଓଟା ବହୁତ ବଢ଼ିଆ, ଇଣ୍ଟରେଷ୍ଟିଂ, ମାନେ ବହୁତ କାମ ଦେବ। ଆପଣମାନେ ବନେଇକି ରଖିପାରିବେ ଆଉ ଟେଷ୍ଟି ବି ପୁରା। ଏଇ ଖରାଦିନେ ଆପଣମାନେ ଯେତେବେଳେ ଚାହିଁବେ କୁଲଫି ବନେଇ ପାରିବେ। ଥରେ ବନେଇକି ଆପଣମାନେ ଦେଖନ୍ତୁ, ଯଦି ଭଲ ନ ଲାଗିବ ତାହେଲେ ମୋତେ କମେଣ୍ଟ କରିପାରିବେ। ଆଉ ଏଇଟା ମୁଁ ଟିକେ ଟିକେ କୁଟି ଦେଉଛି, ଡାଇରେକ୍ଟ ଗ୍ରାଇଣ୍ଡ କରିପାରିବେ ମଧ୍ୟ, କିନ୍ତୁ ସେଟା ବେଶୀ ଆବାଜ ହେବ ବୋଲି ମୁଁ ଟିକେ ଟିକେ ଖଣ୍ଡ କରିକି ଏଇଟାକୁ ଏବେ ପୁରା ମାନେ ଗ୍ରାଇଣ୍ଡ କରିଦେବି। ତ ଦେଖନ୍ତୁ, ଏଇଟା ପାଉଡ଼ର କରିଦେଲି, କେତେ ସୁନ୍ଦର ବନିଯାଇଛି। ଯେଉଁ ଆମର ଏଇଟା ଆମର ରସ୍କଟା ଆଣିଥିଲୁ, ଆମେ ଖାଇନଥିଲୁ, ରଖିଦେଇଥିଲୁ। ତ ସେଇଟା ମୁଁ ଏବେ ମାନେ ସେ ପ୍ରିମିକ୍ସ ପାଉଡ଼ର ବନେଇ ଦେଉଛି। କୁଲଫି ବନେଇ ପାରିବେ ଆଉ ଏଥିରେ ଆପଣମାନେ ରାବିଡ଼ି ବନେଇ ପାରିବେ। ଇନଷ୍ଟାଣ୍ଟ ଆପଣମାନେ ରାବିଡ଼ି ବନେଇ ପାରିବେ କ୍ଷୀର ଥିଲେ ଏଇ ପାଉଡ଼ରଟାକୁ ମିଶାଇକି। ଏଥିରେ କ'ଣ କ'ଣ ମିଶାଇବି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ପାଉଡ଼ର ବନିଗଲା, କେତେ ସୁନ୍ଦର ବନିଛି। ଦେଖନ୍ତୁ, ପୁରା ଧୂଳା, ମାନେ ବହୁତ ବଢ଼ିଆ ଲାଗୁଛି। ତ ଏଇଟାକୁ ଏବେ ଆମେ ଟିକେ ପ୍ରୋସେସ୍ କରିବା। ଚାଲନ୍ତୁ, ମୁଁ ଏବେ ଚୁଲି ଲଗେଇଦେଲି। ଦେଖନ୍ତୁ, ଗ୍ୟାସ୍ ଜଳେଇକି ଏଇଟା ବସେଇଦେଲି। ଏଇଟାକୁ ଖାଲି କିଛି ମୁଁ ଘିଅ କି ତେଲ କିଛି ପକେଇନି, ଏଇଟା ଖାଲି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଇଟାକୁ ମୁଁ ଭାଜି ଦେଉଛି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆପଣମାନେ ବ୍ରେଡ଼୍ ଥିଲେ ବ୍ରେଡ଼୍କୁ ମଧ୍ୟ ଏମିତି ପାଉଡ଼ର କରିକି ଭାଜି ପାରିବେ। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ପଳେଇ ଆସିଲା। ଏଇଟା ଆମର ଭଜା ହେଇଗଲା। ଏଇଟାକୁ ଆମେ ଏବେ ଥଣ୍ଡା କରି ରଖିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଥଣ୍ଡା କରିଦେବି। ତାପରେ ଏଥିରେ କ'ଣ କ'ଣ ମୁଁ ସବୁ ନେଉଛି, ମିଶାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ଗୋଟେ ବାଉଲରେ ଆମେ ପୁରା ମେଜରମେଣ୍ଟ ଆପଣମାନେ ଦେଖିବେ, କେତିକି ସ୍ପୁନ୍ ମୁଁ ଏଇଟା ପାଉଡ଼ର ନେଉଛି, କେତିକି ସ୍ପୁନ୍ କ'ଣ ମୁଁ ମାନେ ମିଶାଉଛି। ସେଥିରେ ଟିକେ କାଜୁ ମୁଁ କାଟିକି ରଖିଦେଇଛି, କାଜୁ ବାଦାମ, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଆମେ ଯାହାହେଲେ ଦେଖିବେ ଆପଣମାନେ, କୁଲଫିରେ ହେଉ କି ବାଦାମ ମିଲ୍କରେ ସବୁ କାଜୁ ବାଦାମ ଏମିତି ମାନେ ତା'ର କ୍ରଞ୍ଚ କରିକି ରଖିଥାନ୍ତି, ପକାଇଥାନ୍ତି। ତ ମୁଁ ଏଥିରେ ଦେଖନ୍ତୁ କେତେ ସ୍ପୁନ୍ ନେଉଛି, ପୁରା ଗଣି ଗଣିକି ଆପଣମାନଙ୍କ ସାମ୍ନାରେ ହିଁ ନେଉଛି। ଏଇ ପାଉଡ଼ରଟାକୁ ମୁଁ ଆପଣମାନଙ୍କୁ ଅଳ୍ପ ମିଶାଇକି ଆପଣମାନଙ୍କୁ ଦେଖାଉଛି। 2 ସ୍ପୁନ୍ ନେଇଗଲି, 3 ସ୍ପୁନ୍ ଆଉ 4 ସ୍ପୁନ୍। ମୁଁ ଏଇଟାରେ 6 ସ୍ପୁନ୍ ପୁରା ନେଇଛି। ତ 6 ସ୍ପୁନ୍ ନେଇକି କେତିକି ସ୍ପୁନ୍ ମୁଁ ଏ ଭିତରେ କ'ଣ ଦେଉଛି ଆପଣମାନେ ଦେଖିବେ। ତ ଏଇ ପ୍ରିମିକ୍ସଟା ଯଦି ବନେଇକି ରଖିଥିବେ, ଯେତେବେଳେ ଚାହିଁବେ କ୍ଷୀର ଗରମ କରିଦେଲେ, ପାଣି ମାନେ ସେଥିରେ ଚିନି ଦେଇଦେଲେ, ସ୍ୱାଦ ଅନୁସାରେ ଗରମ କରିଦେଲେ, ତାପରେ ଆପଣମାନେ ଏଇ ପ୍ରିମିକ୍ସଟାକୁ ମିଶାଇ ଦେଇକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣମାନେ ମାନେ ରାବିଡ଼ି ବନେଇ ପାରିବେ, କୁଲଫି ବନେଇ ପାରିବେ। ମୁଁ ଏଇଟା 6 ସ୍ପୁନ୍ ନେଲି। ଦେଖନ୍ତୁ, ଏଇ ସ୍ପୁନ୍ରେ 6 ସ୍ପୁନ୍। ଆପଣମାନେ ଯେଉଁ ସ୍ପୁନ୍ ନେଇଥିବେ ସେଇ ସ୍ପୁନ୍ରେ ହିଁ ମେଜରମେଣ୍ଟ କରିବେ। ତାପରେ ମୁଁ ସେଥିରେ ଦେଉଛି ଟିକେ, ଦେଖନ୍ତୁ, ମୁଁ ଏଥିରେ ଆପଣମାନଙ୍କୁ ଦେଖାଉଛି, କର୍ଣ୍ଣଫ୍ଲୋର୍ ନେଉଛି। ଆପଣମାନେ ଆରାରୁଟ୍ ଥିଲେ ମଧ୍ୟ ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ଥିଲେ ନେଇପାରିବେ। ଏତେ ଆଜିକାଲି ତ ସମସ୍ତେ ମାନେ ଚିପ୍ସ ବନେଇବା ପାଇଁ ରଖିଥାନ୍ତି। ଦେଖନ୍ତୁ, ଗୋଟେ ସ୍ପୁନ୍ ନେବା। 6 ସ୍ପୁନ୍ ମୁଁ ସେଇ ପାଉଡ଼ରଟା ନେଇଛି, ବ୍ରେଡ଼୍ ପାଉଡ଼ର ବା ଯେଉଁ ରସ୍କର ପାଉଡ଼ରଟା, ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଆଉ ଦେଖନ୍ତୁ, ମୁଁ ଅମୁଲ ପାଉଡ଼ର ନେଇଛି। ଅମୁଲ ପାଉଡ଼ର ମଧ୍ୟ ସମସ୍ତେ ପ୍ରାୟ ରଖିଥାନ୍ତି। ଅମୁଲ ପାଉଡ଼ରଟା ମୁଁ 2 ସ୍ପୁନ୍ ନେଉଛି। ତ ଆପଣମାନେ ପୁରା ମେଜରମେଣ୍ଟଟା ମନେ ରଖିଦିଅନ୍ତୁ। 2 ସ୍ପୁନ୍ ମୁଁ ଅମୁଲ ପାଉଡ଼ର ନେଲି। ଏଥିରେ 6 ସ୍ପୁନ୍ ମୁଁ ନେଇଥିଲି ଆମର ଯେଉଁ ବନେଇଛନ୍ତି ମାନେ ରସ୍କର ପାଉଡ଼ର। ତାପରେ ଅମୁଲ ପାଉଡ଼ର 2 ସ୍ପୁନ୍ ନେଲି। ତାପରେ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେଲି। ତାପରେ ଆପଣମାନଙ୍କ ପାଖରେ ଯଦି ଫ୍ଲେଭର୍ ପାଇଁ ଆପଣମାନେ ମିଶାଇବା ପାଇଁ ମାନେ ଭନିଲା ଏସେନ୍ସ ବଗେରା ଥିବ, ତ ଆପଣମାନେ ଡାଇରେକ୍ଟ ସେଥିରେ ପକାଇ ପାରିବେ ସେ କ୍ଷୀରରେ। କିନ୍ତୁ ଯଦି ଆପଣମାନେ ଚାହିଁବେ, ଇଲାଇଚି ଟିକେ କୁଟିକି ଆମେ ଏଥିରେ ଦେଇଦେବା। ମୁଁ ଏଥିରେ 2 3ଟା ଇଲାଇଚି କୁଟିକି ଦେଇଦେଉଛି। କ'ଣ ପାଇଁ ନା ମୁଁ ଯେତିକି ପାଉଡ଼ର ବନେଇଛି ସେତିକି ପାଇଁ ହିଁ ବନଉଛି।
ଏଇଟା କୁଟିକି ଭଲକି ଟିକେ ଗୁଣ୍ଡ କରିଦେବା। ଯଦି ଆପଣମାନଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ଥିବ, ସେଇଟା ମଧ୍ୟ ଗୋଟେ ସ୍ପୁନ୍ ଯଦି ମିଶାଇଦେବେ, ଇଲାଇଚି ଦେବାକୁ ପଡ଼ିବନି, ସେଇଟା ଭନିଲା ଫ୍ଲେଭରର ହୋଇଥାଏ। ତ କଷ୍ଟର୍ଡ଼ ପାଉଡ଼ର ଯଦି ମିଶାଇବେ, କର୍ଣ୍ଣଫ୍ଲୋର୍ ନ ମିଶାଇଲେ ବି ଚଳିବ। ତ ଦେଖନ୍ତୁ, ଇଲାଇଚିଟାକୁ ଟିକେ ଗୁଣ୍ଡ କରି ମିଶାଇଦେଲି। ଆଉ ଏଇଟାକୁ ଆପଣମାନେ ଗୋଟେ ଏୟାର ଟାଇଟ୍ ଡବାରେ ରଖିକିରି ଫ୍ରିଜ୍ରେ ରଖିବେ, ତ ପୁରା 5-6 ମାସ ଆପଣମାନେ ଯେଉଁ ଖରା ଦିନଟା ଆପଣମାନେ ଏଇ ମିକ୍ସଟାକୁ ମିଶାଇକି କ୍ଷୀରରେ ରାବିଡ଼ି ବନେଇ ପାରିବେ ଆଉ ଥଣ୍ଡା ଥଣ୍ଡା କୁଲଫି ବନେଇ ପାରିବେ। ତାପରେ ଅମୁଲ କୁଲ ଯେଉଁ ଆମେ ମାନେ ବାହାରେ ବଜାରରେ ପିଇଥାନ୍ତି ପିଲାମାନେ, କ୍ଷୀରରେ ମିଶାଇକି ସେଇଟା ଅମୁଲ କୁଲ କହିକି ମଧ୍ୟ ଆପଣମାନେ ଦେଇପାରିବେ। ପିଲାମାନେ ଭାବିବେ କିଣିକିରି ଆଣିକି ଦେଇଛନ୍ତି। ତ ଦେଖନ୍ତୁ, ଏଇଟାକୁ ପୁରା ମିଶାଇ ଦେଲେ, ଏଇଟା ବନିଗଲା ଆମର ପ୍ରିମିକ୍ସ ପାଉଡ଼ର। ଏଥିରେ ମୁଁ ଟିକେ ମାନେ ବାଦାମ ଆଉ କାଜୁ ଏଇଟା କାଟିକି ରଖି ସେଇଟା ମିଶାଇକି ରଖିଦେବି। ଯଦି ଆପଣମାନଙ୍କ ପାଖରେ ଥିବ ମିଶାଇବେ। କ'ଣ ପାଇଁ ନା ଆପଣମାନେ ଦେଖିଛନ୍ତି କୁଲଫିରେ ବାଦାମ କାଜୁ ମାନେ କ୍ରଞ୍ଚ ବି ପଡ଼ିଥାଏ, ମାନେ ପୁରା ପିସ୍ ପଡ଼ିଥାଏ। ଏମିତି ରଖିଦେବା। ଦେଖନ୍ତୁ, ଗିନାରେ ଆମର ପ୍ରିମିକ୍ସର ପାଉଡ଼ର ବନିଗଲା। ଏଇ ପାଉଡ଼ରଟାକୁ ଆପଣମାନେ ରାବିଡ଼ି ବନେଇ ପାରିବେ, କୁଲଫି ବନେଇ ପାରିବେ, ଅମୁଲ କୁଲ ବନେଇ ପାରିବେ। କେମିତି ଲାଗିଲା ସାଙ୍ଗମାନେ? ମୁଁ ଏବେ ବନେଇକିରି ଆପଣମାନଙ୍କୁ ମାନେ କୁଲଫି ବନେଇକିରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଭିଡ଼ିଓଟା ଲମ୍ବା ହେଉଛି, କିନ୍ତୁ ଆପଣମାନେ ଦେଖିପାରିବେ ଏଇଟା ଗୋଟେ ଆମର ରେସିପି ହେଇଗଲା, କ'ଣ ପାଉଡ଼ର ବନିଗଲା, ପ୍ରିମିକ୍ସ ପାଉଡ଼ର। ତାପରେ କୁଲଫି କେମିତି ବନେଇବା ଦେଖନ୍ତୁ। ପ୍ରିମିକ୍ସ ପାଉଡ଼ର ଆପଣମାନଙ୍କ ପାଖରେ ବନିକି ଆଗରୁ ରଖିଛନ୍ତି, ତ ସେ ଡାଇରେକ୍ଟ ଖାଲି ଚିନି ଆଉ କ୍ଷୀର ମିଶାଇଦେବା। ତ ଦେଖନ୍ତୁ, ଚିନି ଆଉ କ୍ଷୀର ଆପଣମାନେ ସ୍ୱାଦ ଅନୁସାରେ ଚିନି ନେଇଯିବେ କ୍ଷୀରରେ। ମୁଁ ଏଇଟା 2ଟା କୁଲଫି ବନେଇବି, ସେତିକି ନେଉଛି। ମାନେ ଗୋଟେ ଛୋଟ ଗ୍ଲାସ୍ କ୍ଷୀର ନେଇଥିଲି, ସେଥିରେ ମୁଁ ଚିନି ମିଶାଇ ଦେଉଛି। ତ ଆପଣମାନେ ସେଇ ପାଉଡ଼ରଟା ରଖିଦେଇଥିବେ, ଯେତେବେଳେ ମିଶାଇବେ ସେତେବେଳେ କରିବେ, ମାନେ ଯେତେବେଳେ ଆପଣମାନଙ୍କୁ ଇଚ୍ଛା କରିବା ପାଇଁ ସେତେବେଳେ ମିଶାଇକି କ୍ଷୀରରେ କରିବେ। ତ ତାପରେ ମୁଁ ଏଇଟା କେଶରଟା ଅପସନ୍, ଆପଣମାନଙ୍କ ପାଖରେ ଥିଲେ ଦେବେ। ମୁଁ ଟିକେ କେଶର ଅଛି ତ ପକାଇ ଦେଉଛି କ୍ଷୀରରେ ଆମ ପାଖରେ। ଯଦି ଆପଣମାନଙ୍କ ଘରେ ଥିବ ଏଇଟା ଦେବେ, ଏଇଟା ଅପସନ୍, ଏଇଟା କିଛି ଏମିତି ଜରୁରୀ ନାହିଁ ଯେ ଏଇଟା ପକାଇବା ବୋଲି। ମୁଁ ଖାଲି ଅଛି ବୋଲି ଟିକେ କେଶର ଏଥିରେ ନେଇଯାଉଛି, ପିଲାମାନେ ଖାଇଲେ ଭଲ। ଆଉ ଏଇଟା ମୁଁ ରଖିଥାଉଛି, ତ ମିଠା ଫିଠା ଜିନିଷରେ ପକାଇ ଦେଇଦେଉଛି। ତ ଏଇଟାକୁ ଏବେ ଆମେ ଗୋଳି ଦେବା। ତାପରେ ସେଇଟା ପ୍ରିମିକ୍ସ ପାଉଡ଼ର ଯେଉଁ ଆମେ ବନେଇଛନ୍ତି, ସେଥିରୁ କେତିକି ଦେବି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଏମିତି ବନେଇକିରି ଆପଣମାନେ ପିଲାମାନଙ୍କୁ ଦେଇପାରିବେ। ପିଲାମାନେ କେବେ ବି କହିବେନି ଏଇଟା ବାହାରୁ କିଣା ହେଇନି। ପୁରା ବାହାରୁ ମାନେ ମାର୍କେଟରୁ କିଣିକି ଆଣିଲା ଭଳିଆ କୁଲଫି ଲାଗିଲା, ବହୁତ ଟେଷ୍ଟି ଲାଗିଲା। ଆମ ଘରେ ସମସ୍ତେ ପସନ୍ଦ କଲେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବ୍ରେଡ଼୍ ଥିବ ବୋଲେ ବ୍ରେଡ଼୍କୁ ତାର ଚାରିପଟୁ ଯେଉଁ ତାର ମାନେ ବୋର୍ଡ଼ରଟା କାଟିଦେବେ ବ୍ରାଉନ୍ କଲର୍ର, ତାପରେ ସେଇଟାକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଏଇଟା ଯେଉଁ ପ୍ରିମିକ୍ସ ପାଉଡ଼ର ବନେଇଛି, ସେ ପାଉଡ଼ରଟାକୁ ମୁଁ 3 ସ୍ପୁନ୍ ଆହିରେ ମିଶାଇ ଦେଉଛି। ଆଉ 3 ସ୍ପୁନ୍ରେ ପୁରା ପରଫେକ୍ଟ ମୋର ବନିଯାଇଥିଲା। ଦେଖନ୍ତୁ, ଏତିକି ମିଶାଇଦେଲି। ଆଉ ଯେତିକି ବଞ୍ଚିଛି ମୁଁ ଆଉ ଥରେ କେବେ ବନେଇବି, ସେଇଟା ରଖିଦେବି। ଆଉ ଆପଣମାନେ ଯଦି ବେଶୀ ବନେଇବେ, ଡବାରେ ବି ଭରିକି ରଖିପାରିବେ। ଛୋଟ ପିଲାମାନେ ଥିଲେ ବେଶୀ ବନେଇକି ରଖନ୍ତୁ ଘରେ। ଏମିତି ଇନଷ୍ଟାଣ୍ଟ ଆପଣମାନେ ବନେଇକି ପିଲାମାନଙ୍କୁ କୁଲଫି, ଯଦି ସ୍କୁଲ ଯାଇଛନ୍ତି ସେମାନେ ଆସିଲେ ଖାଇବେ, କୁଲଫି ଫୁଲଫି ମାଗିଥାନ୍ତି, ତ ଆପଣମାନେ ଘରେ ସେଇଟା ମିକ୍ସ କରିକି ସକାଳୁ ଯଦି ବନେଇକି ଫ୍ରିଜ୍ରେ ରଖିଦେଇଥିବେ, ଆସିଲେ ଦେଇପାରିବେ। ଦେଖନ୍ତୁ, ଏବେ ସେଇଟା ଟିକେ ମୁଁ ପାଣି ନେଇଯାଇଛି। କ'ଣ କ୍ଷୀରଟା ଆମେ ଡାଇରେକ୍ଟ ପକାଇବାନି, ଆଉ ଲାଗିଯିବ, ସେଥିପାଇଁ ଟିକେ ପାଣି ମୁଁ ନେଇଯାଇଛି ଗୋଟେ ବର୍ତ୍ତନରେ, ଗୋଟେ କଡ଼େଇରେ। ତାପରେ ଆମେ ଏଇ ଯେଉଁ ମିକ୍ସଟା ଯେଉଁ ଗୋଳିଥିଲେ କ୍ଷୀରଟା ଆଉ ସେ ପ୍ରିମିକ୍ସ ପାଉଡ଼ର ଗୋଳିଥିଲେ, ସେଇଟାକୁ ସେଥିରେ ଦେଇଦେଲି। ଆଉ ଏଇଟା ଟିକେ ଆମେ ମାନେ ଚଲେଇବା ବାର ବାର, କ'ଣ ମାନେ ତଳେ ଲାଗିଯିବ। କ'ଣ ପାଇଁ ନା ଏଇଟାରେ କର୍ଣ୍ଣଫ୍ଲୋର୍ ପଡ଼ିଛି ଆଉ ଆମର ଯେଉଁ ବ୍ରେଡ଼୍ କର୍ଣ୍ଣ ସବୁ ପଡ଼ିଛି। ତ ଏଇଟା ଏବେ ଟିକେ ଘାଣ୍ଟିବା। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ? ଯଦି ଇଣ୍ଟରେଷ୍ଟ ଲାଗୁଛି, ଲାଇକ୍ଟେ କରିଦିଅନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟାକୁ ଆମେ ଏମିତି ଚଲେଇଯିବା, ଯେମିତି ଟିକେ ପୁରା ତା'ର ଗାଢ଼ା ଆସି ହେଇଯିବ, ଜଲ୍ଦି ହେଇଯିବ ଆଉ ଫୁଟିଯିବ ପୁରା କ୍ଷୀରଟା। ତାପରେ ଦେଖ, ଧୀରେ ଧୀରେ ଦେଖନ୍ତୁ କେମିତି ପୁରା ହେଇଗଲାଣି। ଏଇଟା ରାବିଡ଼ି ବି ବନେଇ ପାରିବେ। ଆଉ ଆମେ ଯେତେବେଳେ ରାବିଡ଼ି ବି ବନାନ୍ତି, ଏମିତି ବନେଇକି ଆପଣମାନେ ଏଇଟା ମାନେ ପିଲାମାନଙ୍କୁ ଦେଇପାରିବେ, ରାବିଡ଼ି ଭଳିଆ ବି ପିଲାମାନେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ବନିଗଲାଣି। ମୋ ଝିଅ ତ କହୁଥିଲା ଖାଲି ସେଇଟା ସେମିତି ଖାଇଦେବ ବୋଲେ, ସିଏ ଟିକେ ସେଇଟା ବି। ଦେଖନ୍ତୁ, ଏଇଟା ବନିଗଲା। ଏଇଟାକୁ ଏବେ ଆମେ ଥଣ୍ଡା କରିଦେବା। ଦେଖନ୍ତୁ, ଥଣ୍ଡା କରିସାରିଲା ପରେ ଦେଖନ୍ତୁ ଏତିକି ବହଳ ହେଇଯାଇଛି। ଏଇଟାକୁ ଆମେ ଟିକେ ଏବେ ଯଦି ଆପଣମାନେ ଚାହିଁବେ, ଡାଇରେକ୍ଟ ଏମିତି ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ମୁଁ ଏଇଟାକୁ ଟିକେ ଫ୍ରିଜ୍ରେ ରଖିଦେଉଛି। ଗୋଟେ ସେ ବାଉଲକୁ ବାହାର କରିକି ଫ୍ରିଜ୍ରେ ରଖିଦେଉଛି। ତାପରେ ମୁଁ ଗ୍ରାଇଣ୍ଡ କରିକି ପୁଣି କୁଲଫି ବନେଇବି। ପ୍ରୋସେସଟା ଲମ୍ବା ହେଇଥିବ, କିନ୍ତୁ ଗୋଟେ ଯଦି ଆପଣମାନେ ପାଉଡ଼ର ବନେଇ ଦେଇଛନ୍ତି, ଖାଲି କୁଲଫି ବନେଇବା ପାଇଁ ତ ପ୍ରୋସେସଟା ଲମ୍ବା ହେବନି। ଏଇଟା ମୁଁ ପାଉଡ଼ର ବନେଇଲି, ପ୍ରିମିକ୍ସ ପାଉଡ଼ର ବନେଇଲି, ତାପରେ ଆପଣମାନଙ୍କୁ କୁଲଫି ବନେଇକି ଦେଖାଉଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଲମ୍ବା ଲାଗିବ। ତ ଦେଖନ୍ତୁ, ଏବେ ମୁଁ ଥଣ୍ଡା ହେଇଯାଇଥିଲା, ଫ୍ରିଜ୍ରେ ରଖିଥିଲି। ତାପରେ ଆଣିକି ମୁଁ ଏଇଟା ଦେଖନ୍ତୁ, ଏଥିରେ ହିଁ ପାଉଡ଼ର ବନେଇଥିଲି। ତ ସେଇ ଗ୍ରାଇଣ୍ଡର ହିଁ ଜାର୍ରେ ମୁଁ ଏଇଟାକୁ ପୁଣି ଗ୍ରାଇଣ୍ଡ କରିବି। କ'ଣ ମାନେ କୁଲଫି ଏମିତି ଡାଇରେକ୍ଟ ଆମେ ଜମେଇଲେ ସେଇଟା ହେବନି। ପରଫେକ୍ଟ ବନିବା ପାଇଁ ଆମକୁ ଏଇଟାକୁ ପୁଣି ଗ୍ରାଇଣ୍ଡ କରିବାକୁ ପଡ଼ିବ।
ସେଇଟା ଯେଉଁ ଯଦି ସେମିତି ରଖିବେ ତ ସେଇଟା ରାବିଡ଼ି ଟାଇପ୍ର ଲାଗିବ। ରାବିଡ଼ି ଯଦି ଖାଇବାକୁ ଇଚ୍ଛା ଅଛି ପିଲାମାନଙ୍କୁ, ସେମିତି ଦେଇପାରିବେ। କିନ୍ତୁ ଯଦି କୁଲଫି ବନେଇବାର ଅଛି, ଏଇଟାକୁ ଏମିତି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଗ୍ରାଇଣ୍ଡ କଲେ ତା'ର ସ୍ମୁଥ୍ ବେଟର୍ ପୁରା ବଢ଼ିଆ ହେଉଛି। ଆଉ ଟିକେ ମୁଁ କ୍ଷୀର ମିଶାଇ ଦେଉଛି, ଟିକେ ପାଣି ହେବା ପାଇଁ ଅଧା କପ୍ କ୍ଷୀର ମିଶାଇ ଦେଉଛି। ତ ଦେଖନ୍ତୁ, ହାଫ୍ କପ୍ କ୍ଷୀର ମିଶାଇ ଦେଲି। କ୍ଷୀରଟାକୁ ଏବେ ପୁଣି ଗ୍ରାଇଣ୍ଡ କରିବା। ତ ଚାଲନ୍ତୁ, ଏବେ ପୁଣି ପୁରା ଗ୍ରାଇଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ ନହେଲେ ମୋଟା ମୋଟା ହେଇଯିବ, ସେଥିପାଇଁ ମୁଁ ଏଇଟା କ୍ଷୀର ଟିକେ ମିଶାଇଦେବା। ଆଉ ଯଦି ଆପଣମାନେ ଦେଖିବେ, ଯଦି କ୍ଷୀର ନ ମିଶାଇବେ, ସେଇଟା ପୁରା ଗାଢ଼ା ଗାଢ଼ା ହେଇଯିବ, ଭଲ ଲାଗିବନି। ଏଇଟା ରାବିଡ଼ି ଟାଇପ୍ର ହେଇଗଲା। ରାବିଡ଼ି ତ ଏମିତି ବନେଇଦେବେ, କିନ୍ତୁ ଆପଣମାନେ ପ୍ରିମିକ୍ସ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବନିଗଲା। ଏଇଟାକୁ ଏବେ ଆମେ ଜମେଇଦେବା, ହେଇଯିବ ଆମର କୁଲଫି। ତ ଆପଣମାନେ ଏବେ ଗ୍ଲାସ୍ରେ ହେଉ, ନହେଲେ ଯଦି ଆପଣମାନଙ୍କ ପାଖରେ କୁଲଫି ବନେଇବାର ମୋଲ ଅଛି, ସେଇଟାରେ ବନେଇ ପାରିବେ ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଟା ଏବେ ଆମେ ବନିଗଲା। ତାପରେ ଏବେ ବନେଇଦେବା କୁଲଫି ବନେଇବାର ମୋଲ। ଏବେ ନେଇକି ଆମେ ଏଇଟା ପୁରା ଗ୍ଲାସ୍ରେ ମୁଁ ଭରି ଦେଉଛି, ତାପରେ ରଖିଦେଉଛି। ତ ଦେଖନ୍ତୁ, ଏଇଟା ଏବେ ଗ୍ଲାସ୍ରେ ଭରିଦେବା। ତାପରେ ଏବେ ଆମେ କୁଲଫି ବନେଇଦେବା। ତାପରେ ଦେଖନ୍ତୁ, ଏଇଟା ଗ୍ଲାସ୍ରେ ଭରିକି ମୁଁ ଏବେ କୁଲଫି ବନେଇ ଦେଉଛି। ଏଇଟାକୁ ଦୁଇଟା ଯାକ ଗ୍ଲାସ୍ରେ ଦେଇଦେଇଛି। ତାପରେ ଆମେ ଏଇଠି ଲଗେଇଦେବା। ଦେଖନ୍ତୁ, ଏଇଟା ମୁଁ ଦୁଇଟା ଯାକ ବରାବର ଦେଇଦେଲି। ଆପଣମାନଙ୍କ ପାଖରେ ଯଦି କୁଲଫି ବନେଇବାର ମାନେ ମୋଲ ଥିବ, ସେଠିରେ ବନେଇ ପାରିବେ, ଗିନାରେ ମଧ୍ୟ ରଖିପାରିବେ। ଆଉ ଏଇଟାକୁ ଆମେ ଫଏଲ୍ ପେପର୍ ଦେଇକି ପୁରା ଢାଙ୍କିକି ଘୋଡ଼େଇ ଦେବା, ନହେଲେ ସେଥିରେ ମାନେ ଆଇସ୍ର କ୍ରିଷ୍ଟାଲ୍ ଏମିତି ବନିଯିବ, କୁଲଫିଟା ଭଲ ଲାଗିବନି। ସେଥିପାଇଁ କିଛି ବି ନହେଲେ ପଲିଥିନ୍ ଥିଲେ ମଧ୍ୟ ଉପରେ ଦେଇକି, ତାପରେ ଇଲାଷ୍ଟିକ୍ ଦେଇକି ଆପଣମାନେ ସେଇଟାକୁ ପୁରା ବନ୍ଦ କରିକି ରଖିବେ। ଯଦି ବନ୍ଦ ନ କରିବା, ସେଥିରେ ଆଇସ୍ କ୍ରିଷ୍ଟାଲ୍ ହେଇଯିବ, ଭଲ ଲାଗିବନି। ଏମିତି କରିବେ। ମୁଁ ସେଥିରେ ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ଥିବ, ଦେଇପାରିବେ, କିନ୍ତୁ ମୋ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ନାହିଁ। ମୁଁ ସ୍ପୁନ୍ରେ ଦେଖନ୍ତୁ ଏମିତି ଦେଇଦେଇଛି। ସ୍ପୁନ୍ ଦେଇକି ଏଇଟା ରଖିଦେବା, ତ ସ୍ପୁନ୍ଟା ବାହାର କରିବାକୁ ବଢ଼ିଆ ସୁବିଧା ହେବ। ଏବେ ଆମେ ଡିପ୍ ଫ୍ରିଜ୍ରେ ରଖିଦେଲୁ। ଆଉ ତାପରେ ମୁଁ ଏଇଟା 5-6 ଘଣ୍ଟା ପରେ ଆପଣମାନେ ଡିମୋଲ୍ଡ କରିବେ, ନହେଲେ ପୁରା ଓଭର ନାଇଟ୍ ଆପଣମାନେ ରଖିପାରିବେ। ମୁଁ ଏଇଟା ପୁରା ଓଭର ନାଇଟ୍ ରଖିଥିଲି, ତା ପରଦିନ ସକାଳୁ ବାହାର କରିଥିଲି, ତ ବହୁତ ବଢ଼ିଆ ହେଇଥିଲା। ଆଉ ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲା, ପୁରା ବହୁତ ବଢ଼ିଆ ବନିଛି। ଆଉ ଗୋଟେ ମୁଁ ବାହାର କରିଦେଇଛି, ମୋ ଝିଅ ବାହାର କରିଦେଇଛି, ଏଇଟା ମୁଁ ବାହାର କରୁଛି। ଦେଖନ୍ତୁ, ଯଦି ଏଇଟା ପୁରା ଟାଇଟ୍ ଥିବ, ଟିକେ ହାଲକା ପାଣିରେ, ଟେପ୍ ୱାଟର୍ରେ ହିଁ ଏମିତି ଟିକେ ବୁଲେଇକି ତାପରେ ବୁଲେଇବେ, ତାପରେ ବୁଲିଯିବ। ଦେଖନ୍ତୁ, ଏଇଟା ବୁଲି ଯାଉଛି। ଯଦି ନ ବାହାରିବ, ଆଉ ଟିକେ ପାଣିରେ ଆପଣମାନେ ଏମିତି ଟିକେ ବୁଡ଼େଇ ଦେବେ। ତାପରେ ଏଟାକୁ ଇଏ କରିକି ଦେଖନ୍ତୁ, ଏବେ ବାହାରି ପଡ଼ିଲା ଆମର କୁଲଫି। ଆଉ ସାଙ୍ଗମାନେ, କେମିତି ଲାଗିଲା? ଦେଖନ୍ତୁ, କେତେ ବଢ଼ିଆ ବନିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଏଟାକୁ କାଟିକି ପିଲାମାନଙ୍କୁ ଆପଣମାନେ ସର୍ଭ କରିକି ଦେଇପାରିବେ। ଯଦି ଷ୍ଟିକ୍ ଥିବ, ଷ୍ଟିକ୍ରେ ଲଗେଇକି 4 ପିସ୍ କରିକି ଦେଇପାରିବେ। ପିଲାମାନେ ପୁରା କୁଲଫି ବୋଲି ବହୁତ ଖୁସିରେ ଖାଇବେ। ଆଉ ପୁରା କୁଲଫିର ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.